ଆଜ୍ଞା।
ସସମ୍ମାନରେ ନେଇ ଆସ ଏଇ ରାଜ ଦରବାର।
ଯଥାଯାଉ ମହାରାଜ।
ସସମ୍ମାନରେ ନେଇ ଆସ।
ମହାରାଜ ଯାଉଛି, ମହାରାଜ ଦେଖି ଆସିଲି ମହାରାଜ। ଯାଉଛି, ଗଲେ ତ ଦେଖିବି, ଚିହ୍ନିଲେ ତ କହିବି ସେ ନାରୀଟା କିଏ ଯେ, କାଁ ଥିଲା କାନ୍ଦୁଛେ ଯେ, କାଣା ତାର ଅସୁବିଧା ହେଲା ଯେ କାନ୍ଦୁଛେ, କାଁ ଥିଲା କାନ୍ଦବା ଯେ କାନ୍ଦୁଛେ, କାଁ କରି କାନ୍ଦବା? ଆଇ ନେକି କାଲ ନାଇଁ, ତମର ନେକି ଏସୁ ନାଇଁ, ଇଟା ଗୋଟେ ଥିଲା କାହିଁ ଆଇ ବଲବାକେ ଗଗେଇ ମରছে। ଯାଏସି ବାସ୍କତି ହାତୀ ବି ଚିହ୍ନୁଥିବା ବୁହାରି ଅଧା ବାଡ଼ି ଡାକସି ନ। କିଏ ଗୋ କାନ୍ଦୁଛ ଘୋଡ଼ା ବନେ? କାଁ ହେଲା ଯେ ଗୁଲଗୁଲା ସୁଲସୁଲା ହେଇ କାନ୍ଦୁଛୁ ବୋଲଛେ? ଆଜିକାଲି ତ ଟୁକେଲ ମାନେ ହୁରୁଦ ପୁରାଇ ଖଟି ଗଲେ ବି ହେନ୍ତା ନି କାନ୍ଦବା। ତୋତେ କା ବାଧା ବାଧା ହେଲା ଯେ ଇଏ ମା ଗୋ, ଇଏ ବୁଆ ଗୋ ହେଇ ହେଇ ରଡ଼ି ମରୁଛୁ? ଦଉଛା ପାସ୍ କରିଦିଏ, ଡାକଲେ ହାକଲେ ବି ତ ନାଇଁ ଶୁଣୁଛୁ। ବୁଆ ଗୋ, ଯେନ୍ତା ଦିଶୁଛି କାଁ ତାକୁ ଦେବି ଏ ବୁଆ ଇଟା ଯେନ୍ ଭିନ୍ନ ଭିନ୍ନ ପରଫରିଆ ଜିନିଷ ଯେ କେନ୍ କାଲି ଶୁଣିଲି ହଲଦିଆ ବୁଆ ଲାଲ ଶରୀ ବଢ଼ାଇ ଦେବତା ବାଗି ଦିଶନ୍ ରେ ବୁଆ କାଁ ଡାକି। ଏ ମା, କେନ୍ ଜଙ୍ଗଲ ଭୂତ ବୁଲା ଦେଖା। ଏ ମା, କେନ୍ ଜଙ୍ଗଲ ଦେବୀ ମା ଆସିଛୁ ଭାଗି? ମୁଇଁ ତ ସବୁଦିନ ଦୁଃଖୀ ଗୋ ମା, ମତେ ଟିକେ ଦେବୁ ଫୁକି। ଯଦି ନାଇଁ ପାରୁଛୁ ବୋଲେ ଫୁକି, ମୁଇଁ ହେଲେ ତୋତେ ଦେମି ଧୁକି। ଇ ବୁଆ କେନ୍ତା ନିଶୁଛେ, ଭୈରୀ କାକା ବୋଲଛେ ରତ ଭୈରୀ କା ତ କି କେନ୍ତା ବୁଆ କୁହୁରୁ ଚମକୁଛେ ରତ ଚିହ୍ନା ଚିହ୍ନା ଲାଗୁଛେ। ତା ଶାଲି ସାଜାରୁ ତ ଦିଶୁଛେ ଚକଚକା। ଆମ ରଜାର ବୋଲ ହେଇଥିବା ବେ ସୁରଫଣକା କଣ କରିକି ଚିହ୍ନିବେ ପାସ୍ କରି ଯାଏ ଜିନିଷି ଘରକୁ ହେ ତ ଆମ ରଜାର ବୋଲ ସୁରଫଣକା। ତୁଇ ତ ଇଆଡ଼େ ଦାତା ନା କାଣା ମନେ କହିଛୁ ମା ହେଲା ହେଟା କାଣା ମୁହଁ କେଟା ଦିଏଛୁ। ଇ ବୁଆ ହେ ମୁହଁ କାଣା ଲାଲ ଟକ ଟକ ଦିଶୁଛି କି ଲିପଷ୍ଟିକ ହେଟା ଲଗେଇଛୁ? ଏ ବୁଆ ବଲଦ ମାରୁଛେ ଦେଖୁ କାଇଁ ଖରିଆ କପଡ଼ା ନାକ କାନ ଉତରେ ଦେଖାଇଛୁ। ସୂର୍ପଣଖା, କେନ୍ ଠକି ଦେଲା ତୋତେ ସିଂହ ଦେଖା? ତୁଇ ତ ଦିଶୁଛୁ ଲାଲ ଫକଫକା, କେନ୍ ରାଜି ମତେ ନେଇ ହେଇ ଧଗା। କାଁ ବୋଲି କହିଲି ବଜାରକେ ତତେ କିଏ କହିଲା ତିନ ବଜେ ରଖି ଦେଇଛୁ ଗାଦି? ଇଆଡ଼େ ବୋଲୁ ହାଟି ହାଟି ପଡଲା ହିତି ତୋର ନାକ କାନ ଯାଇଛେ ଫାଟି। ତୁଇ ତ ବୋଲେ ନଟି ଗୋ କେତେ ଯାସିରେ ଖଟି ତୋ ଲାଗି ତ ପିଲାମାନେ ହେଉଛନ୍ ପିଟା ପୁଟି। ମା ମେରୁଆର କାଁ ବୋଲି କହିସି ରଜାକେ আর ଫଟେଇ ଦେଲା ମୋর ମଜାକେ। ତୋତେ କିଏ କହିଲା ଯେ ଗୁଛା ତୋର ତୋର ବୁଲବୁଲି ହେଇଥିଲୁ? ଏ ଗୁଛା କାଟି ବାପା ପାଇଗଲା କେତେ ଯାଇଛେ ତୋ ତାର ମା କାନ ଦେଇଛେ ଉଦରି। ତୁଇ ତ ନାଇଁ ଦିଶେ ନା ସୁନ୍ଦରୀ ଯେନ୍ ପାଉଡର ମାଖି କରି କାନେ ଦଉଥିଲୁ କିନ୍ଦରି ଯେନ୍ ବିନା ହେଲେ ତୋତେ ହେବା ଆଉରି ରେ ମା ପର ମୁଁ ବେ ଭୁଲ ବାଇରି।
ଚନ୍ଦ୍ରାଚଳ,
ମହାରାଜ, ଆପଣଙ୍କର ଭଉଣୀ ସୂର୍ପଣଖା ମହାରାଜ।
ସେ ନାରୀ କିଏ? କଣ ହୋଇଛି?
ନାଶା କନ୍ୟା ଠେଙ୍ଗୁନା ମହାରାଜ। ଚାଲ ଚାଲ ହସ୍ପିଟାଲ କେ ପହୁଞ୍ଚା 108 କେ ଦେଖା ଚାଲ ଯେନ୍ତା ହସ୍ପିଟାଲ କେ ନେବା। ମୁହଁ ଖୋଲି ଦିଅ, ଭାଇମାନଙ୍କୁ ଦେଖେଇ ଦିଅ ଦେବା।
ଭଗ୍ନୀ ସୂର୍ପଣଖା, ତୋର କଣ ହୋଇଛି?
କଣ ହୋଇଛି ତୋର ଭାଇ?
ଭଗ୍ନୀ ସୂର୍ପା,
ଏଇ ଦେଖ ଭାଇ।
ଭଗ୍ନୀ ସର୍ପା, ତୋର ନାସକର୍ଣ୍ଣରୁ ଧର ଧର ହୋଇ ବହି ଯାଉଅଛେ ଶୋଣିତର ଧାରା। କଣ ହୋଇଛି ଭଗ୍ନୀ ସର୍ପା? ଅତି ଶୀଘ୍ର ପ୍ରକାଶ କର।
ଭାଇ,
ଭଉଣୀ ସର୍ପା,
ଯାଇଥିଲି ପଞ୍ଚବଟୀ ସ୍ନାନ ନିମିତ୍ତ। ସେଇଠାରେ ବାସ କରି ରହୁଛନ୍ତି ରାଜା ଦଶରଥଙ୍କର ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ।
ହଁ ଜ୍ୟେଷ୍ଠ ଭାଇ।
ତାପରେ ହେଲା କଣ?
ଶୁଣ ଭାଇ ଖରଦୂଷଣ ତ୍ରିଶିରା ହେ, ଶୁଣ ଭାଇ ଖର।
ଭାଇମାନେ,
ଭଗ୍ନି ସର୍ପା।
ମୋରି ନାସିକା ଶ୍ରବଣରୁ ଅବିଶାନ୍ତ ରକ୍ତ ଝର ଝର ହୋଇ ଯାଉଛି।
ଭଉଣୀ,
ରକ୍ତ ଦେଖା ବଡ଼ ଭାଇ, ଧାର ଧାର ଯାଏ ବେଗେ ଭାର ଜଟାଧାରୀ ଉତ୍ତର ଘୋଷଣାରେ ଶୁଣ ଭାଇ ଖର।
ନିଶ୍ଚୟ ଭଉଣୀ, ନିଶ୍ଚୟ ନେବୁ ପ୍ରତିଶୋଧ।
ଯାଇଥିଲି ପଞ୍ଚବଟୀ ସ୍ନାନ ନିମିତ୍ତ, ସେଇଠାରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା।
ହଁ। ହଁ ଭଉଣୀ।
ଭାଇ,
ଭଗ୍ନି ସର୍ପା।
ସେଇ କଥା ମନେ ପକାଇଲା ବେଳକୁ ଏଇ ମୋ ମନ ଭିତରେ ଅସ୍ତବ୍ୟସ୍ତ ହେଇଯାଉଛି ଭାଇ, ଅସ୍ତବ୍ୟସ୍ତ ହେଇଯାଉଛି।
ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର।
ଏଡ଼େ ଭରସା ତାରରେ, ଏଡ଼େ ଭରସା ତାର, ପଥର ପକାଇ କେଳ
ଭଗ୍ନି ସର୍ପା।
ଜ୍ୟେଷ୍ଠ ଭାଇ,
ଚକ୍ଷୁର ଉଲ୍କାପାତ। ମୋର ନାମ ଖର। ଏଇ କାନ୍ତରେ ବିଦୀର୍ଣ୍ଣ କରିବି ତା ରକ୍ତ, ରକ୍ତ ରଞ୍ଜିତ କରିବି এই ଶ୍ରବଣ କୋଉଠି ଅଛି ସେ ଦୁରା ଭଉଣୀ, ଯେଉଁଠାରେ ଅଛନ୍ତି ସେହି ଦୁରାଚାର, ଆମକୁ ଶୀଘ୍ର ପଥ ଦେଖାଅ ଭଉଣୀ।
ହଁ ଜ୍ୟେଷ୍ଠ,
ନିଶ୍ଚୟ ନେବୁ ଭଗ୍ନୀର ପ୍ରତିଶୋଧ।
ଆସ ଭାଇ, ଏଇ ପଞ୍ଚବଟୀରେ ଏଇ ଅଦୂରରେ କୁଟୀର କରି ରହୁଛନ୍ତି ଭାଇ।
ଭଉଣୀ, ଚାଲ ଭଉଣୀ।
ଆସ ଭାଇ।
ଏକ ବିଶେଷ ସୂଚନା।
ଯେ ଯାଉ ଘେନି ହୋଇଲେ ବାହାର, ଯେ ଯାହା ଘେନି ହୋଇଲେ ବାହାର। ଘରଣୀ ଦେଇ ରାମ ନାମରେ ମିଳିଲେ, ଘରଣୀ ଦେଇ ରାମ ନାମରେ ମିଳିଲେ। ହେ ନିଶ୍ଚୟ ପଠାଇବି ଯମପୁରକୁ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ଆପଣ ଶାନ୍ତ ହୋଇଯାଆନ୍ତୁ ସ୍ୱାମୀ। ଦେବୀ ଜାନକୀ, ଆପଣ ଶାନ୍ତ ହୋଇଯାଆନ୍ତୁ। ଅସୁରଙ୍କୁ ଦେଖି ସୀତା, ଅସୁରଙ୍କୁ ଦେଖି ସୀତା, ତରସ୍ତ ହୋଇବେ ସୀତା, ତରସ୍ତ ହୋଇବେ।
କୃଷ୍ଣ ସତ
ହଁ,
କୁଟୀର ମଧ୍ୟରେ ଗୋଟିଏ ନାରୀ ଅଛି।
ଅଛି। ପତ୍ନୀ ଯାହା କହୁଥିଲା ସବୁ
ସତ୍ୟ।
ସୀତା ବଚନ ବୋଇଲେ।
ଏ ମୂର୍ଖ ଜଟାଧାରୀ, ଚାଲିଯା, ତୋ ସ୍ତ୍ରୀ କଥା ମାନିଯା। ହଁ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ତୁମ୍ଭେ ଯୁଦ୍ଧ କରି ଯାଉନା ସ୍ୱାମୀ। ଦେବୀ ଜାନକୀ, ଯଦି ପ୍ରାଣୀ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
କଣ କହୁଛୁ?
ହଁ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ, ତୁମ୍ଭେ ଯୁଦ୍ଧ କରି ଯାଅ ନା। ମୋ ହରାଣ ତୁମ୍ଭକୁ ନ ଛୁଅଁ ଧନୁ ଶର, ତୁମ୍ଭ ନାଶ
ଦେବୀ,
ହୋଇବେ ଅସୁର ନାଶ, ହୋଇବେ ଅସୁର।
ହଁ, ଅସୁର ମାରିବା ସହଜ ସାଧ୍ୟ ନୁହେଁ।
ମୂର୍ଖପଣ କରି କାନ୍ତ ଧନ୍ଦା ବଣାଇ, ଅସୁରଙ୍କ ଭିତରେ ନପଟ ଧସାଇ ନାଥ, ନପଟ ଧସାଇ।
ପ୍ରାଣେଶ୍ୱର, ସେମାନେ ରାକ୍ଷସ ଜାତି ସ୍ୱାମୀ।
ପ୍ରାଣେଶ୍ୱରୀ, ରାକ୍ଷସ ଜାତି
ହଁ ସ୍ୱାମୀ, ସେମାନେ କଣ ଦେବତାଙ୍କୁ ମାନିବେ?
ମାନିବେନି?
ମାନିବେନି ସ୍ୱାମୀ।
ହଇରେ
ତୁମକୁ ମୋର ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ, ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା ନା ଦେବୀ।
ଯଦି ପ୍ରାଣୀ ଥିଲି ନିଶ୍ଚୟ ତୁମେ ଅଯୋଧ୍ୟାରେ ରାଜା ହେବ ସ୍ୱାମୀ।
ଦେବୀ ଜାନକୀ,
ଆଉ ଜାଣିଛ ତ, ସେମାନେ ତ ଆମ୍ଭର ବୈରୀ ନୁହଁ ନା? କାହିଁକି ତୁମେ ଯୁଦ୍ଧ କରିଯିବ? ଯାଅନି ସ୍ୱାମୀ, ଆସ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଦେବୀ ଜାନକୀ,
ଜାଣିଛ ନା, ସେମାନେ ତୁମକୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ।
ନା ଦେବୀ, ସେମିତି କୁହନ୍ତୁ
ଆଉ ସୂର୍ପଣଖା ପରି ମୋ ନାସକର୍ଣ୍ଣ ଛେଦନ କରିଦେବେ। ଚାଲ, ତୁମକୁ ମୋ ଆସ ଆସ ସ୍ୱାମୀ, ଆସ ପ୍ରାଣନାଥ ବସିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସରେ।
ଦେବୀ ଜାନକୀ।
ଶ୍ରୀରାମ, ତୋ ସ୍ତ୍ରୀ କଥା ମାନିଯା। ଏ ବାବା ଛାଡ଼େ ଚାଲିଯା, ନହେଲେ ବିପଦ।
ତୁମକୁ ମାରିଲା।
ଶ୍ରୀରାମ ରାମ ରାମ ରାଜୀବ ରାଜୀବ ରାମ ରାମ ଦୁର୍ବଳ।
ନିରେଖ ତରଣୀ ପ୍ରାୟେ, ନିରେଖ ତରଣୀ ପ୍ରାୟେ, ହୋଇ
ଶ୍ରୀରାମ ରାମ ରାମ ରାଜୀବ ହିତ ସୀତାମଣି ସଖୀରେ ରଖିବି ରାଜା ବେଣୁ ପାରିବି, ସଖୀରେ ରଖିବି ରାଜା ବେଣୁ ପାରିବି।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ଆପଣ ଶାନ୍ତ ହେଇଯାଆନ୍ତୁ। ଲକ୍ଷ୍ମଣକୁ କହ, ସେ ବି ଶାନ୍ତ ହେଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ ନା, ଏଇ ଛାର ଅସୁରମାନଙ୍କ ଭୟରେ ଅନ୍ୟ ମନସ୍କ ପଳାୟନ କରିବା ଅସମ୍ଭବ ଦେବୀ।
ଆସ। କିନ୍ତୁ ସେମାନେ ଛାଡ଼ ଅସୁର ନୁହେଁ ସ୍ୱାମୀ।
ଦେବୀ ଜାନକୀ,
ଦେଖୁଛ ତ ତାଙ୍କ ପରାକ୍ରମ। ଆସ ଆସ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଶ୍ରୀ ଗୋ ସୀତା। ଧନୁର୍ଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ଗଣ ଜାଣ ରାମ ମୋର। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ଶିବି ମହି ଆର। ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି। ତୁମ୍ଭର ପାଶରେ ଆସି ସତରେ ମିଳିବି। ଏଥର କଥା କୁଟୁବ ନ କହ ବଙ୍ଗାଇ। ପରାକ୍ରମ ଜାଣି ନା ପର ଭଳି ଦେବୀ। ଏତେ ବୋଲି ଲକ୍ଷ୍ମଣ ତାଙ୍କୁ ପ୍ରଭୁ କହନ୍ତି। ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ।
ମୂର୍ଖ ଜଟାଧାରୀ, ତୋ ସ୍ତ୍ରୀ ଆଗରେ।
ସାମାନ୍ୟ ମାନବ ହୋଇ ମରବେନି ଭାଇକୁ ବିନାଶ କଲା ଶହେ ଜଟାଧାରୀ। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର। କରଘାନି ଧାମୟ ଛଇ ମୁଦୁଗର, କରଘାନି ଧାମୟ ଛଇ ମୁଦୁଗର। ଆରେ ଜଟାଧାରୀ, ଏ ଜଟାଧାରୀ, ଦୂରେ ଥାଇ ଡକଇରେ ଶୁଣ ଜଟାଧାରୀ, ଆଜି ତୋତେ ବେଶିବି ମୁଁ ସଞ୍ଜୀବନୀ ପୁରୀ। ସୂର୍ପଣଖା ନାସକର୍ଣ୍ଣ କି ପାଇଁ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାରିଲୁ। ଅକାରଣେ ଏତେ ସୈନ୍ୟ ପାଇଲୁ କି ପାଇଁ, ଜୀବନକୁ ଆଶା ତୋର ନାହିଁ କିରେ ଭାଇ। ଆରେ ଜଟାଧାରୀ, ମମ ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ, ମୋର ଭାଇକୁ କରିଲୁ ବିନାଶ। ଆଜି ରକ୍ଷା ହେଲା ପାବର, ଆଜି ତୋତେ ମାରି ତୋ ଘରଣୀର ନାସା କର୍ଣ୍ଣ କରିବି ଛେଦନ।
ଓରେ ରଘୁବୀର ଶୁଣରେ ତ୍ରିଶିର, ଓରେ ରଘୁବୀର ଶୁଣରେ ତ୍ରିଶିର, ସ୍ମର କର ଈଶ୍ୱରେ ପରେ। ତୁମ ଶକ୍ତି କରରେ ସମର, ନହିଲେ ପଳାଅ ଭୀରରେ। ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତେ ଅବା ମହି। ଥିଲେ ତୁମ ଶକ୍ତି କରରେ ସମର, ନହିଲେ ପଳାଅ ଭୀରରେ।